ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଶ୍ନ ଉଠାଇଲେ ସିଏଜି। 8,59,000 ପରିବାର ପାଇଲେନି ଘର। ଗ୍ରାମ ସଭାରେ ଯୋଗ୍ୟ, କିନ୍ତୁ ତାଲିକାରେ ଅଯୋଗ୍ୟ। ଘରେ ନାହିଁ ପାଣି, ପାଇଖାନା ଆଉ ବିଜୁଳି। ସିଏଜିଙ୍କ ରିପୋର୍ଟ ପରେ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରିତା ଏବଂ ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସିଏଜି। 8,59,000 ପରିବାର ଏଯାଏ ପାଇନାହାନ୍ତି ଘର। ଗ୍ରାମ ସଭାରେ ଯୋଗ୍ୟ ହୋଇଥିବା ହିତାଧିକାରୀ ତାଲିକାରେ କିନ୍ତୁ ଅଯୋଗ୍ୟ ହୋଇଯାଇଛନ୍ତି। ସିଏଜିଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି ଯେ 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟର ଗ୍ରାମାଞ୍ଚଳର 8.59 ଜଣ ହିତାଧିକାରୀ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେହିପରି ଯାଞ୍ଚ ହୋଇଥିବା ସମସ୍ତ 24ଟି ପଞ୍ଚାୟତ ସମିତିରେ ବାସଗୃହ ଅଗ୍ରାଧିକାର ସଂଖ୍ୟା ଅନୁସାରେ ମଞ୍ଜୁରୀ କରାଯାଇନାହିଁ। କେବଳ ସେତିକି ନୁହେଁ, 2021 ମାର୍ଚ୍ଚ ଶେଷ ସୁଦ୍ଧା ପରମାନେଣ୍ଟ ୱେଟିଂ ଲିଷ୍ଟ ଚୂଡ଼ାନ୍ତ କରାଯାଇ ପାରିନଥିବା କହିଛନ୍ତି ସିଏଜି। ବିଭିନ୍ନ ବର୍ଗରେ ଉପଯୁକ୍ତ ପରିବାର ଉପଲବ୍ଧ ନ ହେବାରୁ ରାଜ୍ୟକୁ ଟାର୍ଗେଟର 5.27 ଲକ୍ଷ ଆବଣ୍ଟିତ ଘରକୁ ସରେଣ୍ଡର କରିବାକୁ ପଡ଼ିଥିଲା। ହିତାଧିକାରୀ ଚୟନ କରି ନ ପାରିବାରୁ 12,25,000 ହିତାଧିକାରୀ ପରମାନେଣ୍ଟ ୱେଟିଂ ଲିଷ୍ଟ ତାଲିକାରେ ସାମିଲ କରାଯାଇନଥିବା ଦର୍ଶାଇଛନ୍ତି ସିଏଜି। ସେହିପରି ସମ୍ପୂର୍ଣ୍ଣ ଘର ମଧ୍ୟରୁ 347ଟି ଘରେ ଶୌଚାଳୟ ନଥିଲା, 122ଟି ଘରେ ପାନୀୟ ଜଳ ସୁବିଧା ନଥିଲା, 169ଟି ଘରେ ବିଜୁଳି ନଥିବା ଦର୍ଶାଇଛନ୍ତି ସିଏଜି। ସେହିପରି ପିଏମ୍ଏୱାଇଜି ପାଇଁ ରାଜ୍ୟ ନୋଡାଲ ଆକାଉଣ୍ଟ ବ୍ୟତୀତ ଆଇସିଆଇସିଆଇ ବ୍ୟାଙ୍କର ଅନ୍ୟ ଆକାଉଣ୍ଟ ବ୍ୟବହାର କରାଯାଉଥିଲା ଏବଂ 18 କୋଟି 10 ଲକ୍ଷ ଟଙ୍କା ଅନିୟମିତ ଭାବେ ପଠାଯାଇଥିବା କହିଛନ୍ତି ସିଏଜି। ଗତକାଲି ସିଏଜିଙ୍କ ରିପୋର୍ଟ ପ୍ରକାଶ ପାଇଲା ପରେ ତେଜିଛି ରାଜନୀତି।
ଦେଖନ୍ତୁ, କାଲି ଉପସ୍ଥାପିତ ହେଇଛି, ମୁଁ ତାକୁ ଅଧ୍ୟୟନ କରିନାହିଁ। ଅଧ୍ୟୟନ କଲା ପରେ ମୁଁ ତା ଉପରେ ବକ୍ତବ୍ୟ ରଖିବି। କିନ୍ତୁ ଏ ତ ଝଳ ଝଳ ଦିଶୁଥିଲା। କୁହାଯାଇଥାନ୍ତା, ଆପ୍ରୋପ୍ରିଏସନରେ କୁହାଯାଇ ପାରିଥାନ୍ତା, ଡିମାଣ୍ଡ ଡିସ୍କସନରେ କୁହାଯାଇ ପାରିଥାନ୍ତା ଯେ ତମେ ତ ଟଙ୍କା ଖର୍ଚ୍ଚ କରିପାରୁନ, ଅତିରିକ୍ତ ବ୍ୟୟ ମଞ୍ଜୁର ବିଲ୍ କାହିଁକି ଆଣୁଛ? ତାମାନେ ତମେ ରାଜନୀତି କରିବା ପାଇଁ ତମକୁ ପଇସା ଦରକାର ଅଛି, ପଇସା ବାଣ୍ଟିବ, ସେଇଥିପାଇଁ ତମେ ଅଧିକ ପଇସା ଚାହୁଁଛ। ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। ସେ ମୁଁ ଖବରକାଗଜରୁ ପଢିଲି, ସେଇଟା ତ ଆମେ ଆଗରୁ କହୁଛୁ। ମୁଁ ତ ଗୋଟେ ସରପଞ୍ଚକୁ ଧରିଥିଲି, ସେ ଦିଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଜର ନାଁ ନେଇକରି ଘର କରିଛି। ଓଡ଼ିଶା ସରକାର ତାକୁ ଡିସମିସ୍ କଲେ ଏଇ ଅଭିଯୋଗରେ, କିନ୍ତୁ ତାକୁ ତ ଗିରଫ କରାହେଲାନି, ତା ବିରୁଦ୍ଧରେ ତ କ୍ରିମିନାଲ କେସ୍ ହେଲାନି। 409 ଦଫାରେ କେସ୍ ହେଇଥାନ୍ତା। ଏମିତି ବହୁତ ଉଦାହରଣ ଅଛି ଯୋଉ ଜାଗାରେ ସେମାନେ କ୍ରିମିନାଲ କେସ୍ କରୁନାହାନ୍ତି, ତାଙ୍କ ଲୋକ ହେଇଥିଲେ, ବିରୋଧୀ ହେଇଥିଲେ ବାନ୍ଧିଦେବେ। ଆଉ ଏ ଯୋଉ ପ୍ରଧାନମନ୍ତ୍ରୀ ଯୋଜନା ଘର ଦେବା ପାଇଁ କିମ୍ବା ବିଜୁ ପକ୍କା ଘର, ଏସବୁ ପ୍ରହସନ, ନାଁ ବଦଳେଇ କରି ଏସବୁ ପ୍ରହସନ। ଆଜି ବି ଗାଁ ମାନଙ୍କୁ ଯଦି ଆମେ ଯିବା, ହଜାର ହଜାର ସଂଖ୍ୟାରେ ଲୋକଙ୍କର ଘର ନାହିଁ, ଦିଶୁଛି, ଆଖିକୁ ଦିଶୁଛି। ଯେମିତି ସ୍ୱଚ୍ଛ ଭାରତ ନାଁରେ ପ୍ରଧାନମନ୍ତ୍ରୀ କହିଲେ ଆମେରିକାରେ, ଭାରତ ବର୍ଷରେ କେହି ଆଉ ପଦାକୁ ଯାଉନାହାନ୍ତି ତାଙ୍କ ନିତ୍ୟକର୍ମ କରିବା ପାଇଁ। ଯୋଉ ପାଇଖାନା ତିଆରି ହେଇଛି, ଜଣେ ଲୋକ ବ୍ୟବହାର କରୁଛି, ସେଭଳିଆ ପାଇଖାନା ବିନା ପାଣିରେ ଯଦି ତିଆରି ହୁଏ, ସେଟା ମୂର୍ଖାମି ନୁହେଁ? ଗାଁ ଗାଁ ବୁଲିଛି ମୁଁ, ପାଇଖାନା ମାନେ ଦେଖିଛି, କେହି ବ୍ୟବହାର କରୁନାହାନ୍ତି, ସମସ୍ତେ ପଦାକୁ ଯାଉଛନ୍ତି।
ଗତକାଲି ବିଧାନସଭାରେ ଉପସ୍ଥାପିତ ହେଇଛି ସିଏଜିର ରିପୋର୍ଟ ଏବଂ ବେସିକାଲି ଆପଣଙ୍କର ଏଜି ୱାନ୍ର ରିପୋର୍ଟ ବାହାରିଛି, ଏଜି ଟୁର ରିପୋର୍ଟ ବାହାରି ନାହିଁ। ଏଜି ୱାନ୍ରେ ଯେଉଁ ରିପୋର୍ଟ ବାହାରିଛି, ଏଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅନେକ ବ୍ୟାପକ ଭାବରେ ଅନିୟମିତତା ହୋଇଥିବା କଥାକୁ ଏଜି ଧରିଛନ୍ତି ଏବଂ ତାହା ମଧ୍ୟ ଏ ରିପୋର୍ଟରେ ପ୍ରକାଶିତ ହେଇଛି। ଏଥିରେ କେବଳ ଦୁଇ ତିନିଟି ଝଲକ କଥା ମୁଁ କହିବି, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଡିଟେଲକୁ ଯିବି। ଏଥିରେ ଦେଖନ୍ତୁ, ଯେଉଁଟା ଗୋଟେ ହେଉଛି ଆପଣଙ୍କର ସ୍କଲାରସିପ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କଥା ଯେଉଁ ଆସିଛି, ସେଥିରେ ଆପଣଙ୍କର 2 କୋଟି 36 ଲକ୍ଷ ଟଙ୍କାର ଗୋଟିଏ ଅର୍ଥ ହେରାଫେରି ହେଇଛି ବା ଦୁର୍ନୀତି ହେଇଛି।
ଆମେ ଆଗରୁ ଶୁଣିଥିଲୁ ଯେ କେତେବେଳେ ଆପଣଙ୍କର କେଉଁ ବୁଢ଼ାବୁଢ଼ୀ ଲୋକଙ୍କର ଭତ୍ତା ଖାଇଦେଲେ କିମ୍ବା ଆଉ କେଉଁଠି କ'ଣ ପଇସାକୁ ହଡ଼ପ କଲେ, କିନ୍ତୁ ଷ୍ଟୁଡେଣ୍ଟମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ ସେଥିରେ ଆପଣଙ୍କର ହରିଲୁଟ୍ ହେଇଛି 2 ଲକ୍ଷ 36 କୋଟି ଟଙ୍କା, ଯାହାକି CAG ଧରିଛନ୍ତି। ଏଇଟା ବଡ଼ ଲଜ୍ଜାଜନକ କଥା। ଏବଂ ବଡ଼ କଥା ହେଉଛି, ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତବର୍ଷର ଭାରତ ସରକାରଙ୍କର ଦାୟିତ୍ୱ ନେଲେ ଏବଂ ସେତେବେଳେ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଯାଇ ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘର ଦେବା ପାଇଁ ସେ ଘୋଷଣା କରିଥିଲେ ଏବଂ ତାକୁ ଆଧାର କରି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଘର ମଧ୍ୟ ଆପଣଙ୍କର ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଠାଇଥିଲେ। ଆପଣଙ୍କର ଦେଖନ୍ତୁ, 2016 ମସିହାରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନବୀକରଣ କରାଗଲା, ଇନ୍ଦିରା ଆବାସ ଘରକୁ ପ୍ରଧାନମନ୍ତ୍ରୀ ଆବାସ ଘୋଷଣା କରାଗଲା ଏବଂ ଯେଉଁ 70,000 ଟଙ୍କା ଦିଆଯାଉଥିଲା ତାକୁ 1,30,000କୁ ପରିବର୍ତ୍ତନ କରାଗଲା ଏବଂ ସେତେବେଳେ ସେ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାକୁ ଘର ଦେବା ପାଇଁ ସେ ପ୍ରତିବର୍ଷ ଆର୍ଥିକ ବର୍ଷରେ ଦେବା ଆରମ୍ଭ କରିଥିଲେ। ଯଦି ଏହାକୁ ଦେଖିବା, ଆକ୍ଚୁଆଲି ସେ ସମୟରେ ଆପଣଙ୍କର ରାଜ୍ୟ ସରକାର ଘର ମାଗିଥିଲେ କେନ୍ଦ୍ର ସରକାରକୁ 27 ଲକ୍ଷ ଘର, କିନ୍ତୁ କେନ୍ଦ୍ର ସରକାର ଦେଇଥିଲେ 28 ଲକ୍ଷ ଘର ଦେଇଥିଲେ, ଆହୁରି 1 ଲକ୍ଷ ଅଧିକ ଘର ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ CAG ତାଙ୍କ ଅଡ଼ିଟ୍ ରିପୋର୍ଟରେ ଗତକାଲି ରିପୋର୍ଟରେ ପ୍ରକାଶିତ କରିଛନ୍ତି, ସେଥିରେ ଆପଣଙ୍କର 8,59,000 ଘର ଆପଣଙ୍କର ଲୋକଙ୍କୁ ମିଳିଲା ନାହିଁ। ଅର୍ଥାତ୍ ଯୋଗ୍ୟ ହିତାଧିକାରୀ ଲୋକ ଥାଇକିରି ମଧ୍ୟ ସେମାନଙ୍କୁ ରାଜ୍ୟ ସରକାର ଘର ଦେଲେ ନାହିଁ। ୟା ପରେ କ'ଣ ହେଇଛି ନା, ଆପଣଙ୍କର ଯେତେବେଳେ ଉପଯୁକ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାରଙ୍କର ଗ୍ରାମୀଣ ବିକାଶ ବିଭାଗ ଏଥିରେ ସୁପାରିଶ କରିଥିଲେ ବା ସେଥିରେ ସେ ଅର୍ଡ଼ର କରିଥିଲେ ଏବଂ ସେ ଚିହ୍ନଟ କରିବା ପ୍ରକ୍ରିୟାକରଣରେ ରାଜ୍ୟ ସରକାର ଯେତେବେଳେ ଫେଲ୍ ମାରିଲେ, ସେତେବେଳେ ଆପଣଙ୍କର 5,27,000 ଘର ଆପଣଙ୍କର ସରେଣ୍ଡର କରିବା ପାଇଁ ସେ ବାଧ୍ୟ ହେଲେ। ଅର୍ଥାତ ଘର ପାଇଁ ଟଙ୍କା ଦେଲେ ମୋଦି, 5,27,000 ଘର ଦେଲେ ଏବଂ ସେ ଘର ଯୋଗ୍ୟତା ହିତାଧିକାରୀ ଚୟନ କରି ନ ପାରିବାରୁ ସେ ଘର ସରେଣ୍ଡର କରିଦେଲେ, ଅର୍ଥାତ୍ ଫେରେଇ ଦେଲେ। ତାହେଲେ ଏଥିରେ ଅପାରଗ କିଏ ଏବଂ ପ୍ରକୃତରେ ଜନବିରୋଧୀ କିଏ? ଆପଣଙ୍କର ଏ CAG ରିପୋର୍ଟରୁ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ଆଉ ଗୋଟିଏ କଥା, ଯେତେବେଳେ କେନ୍ଦ୍ର ଗ୍ରାମୀଣ ବିକାଶ ଆଉ ଗୋଟିଏ ତାଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତଦନ୍ତ କରିକିରି ଆପଣଙ୍କର ଚୟନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ଆପଣ ଯେତେ ଚୟନ କରିପାରିବେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବୁ ଏବଂ ତାର ଘର ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ନୂଆ ଅନୁଦାନ ମଧ୍ୟ ଦେଇପାରିବୁ।
ସିଏଜି ରିପୋର୍ଟରେ ଆବାସ ଯୋଜନାକୁ ନେଇ ପ୍ରଶ୍ନ ଉଠିବା ପରେ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ସେପଟେ ଜବାବ ରଖିଛି ଶାସକ ବିଜେଡି।
9 ଲକ୍ଷ ସେଭଳି କିଛି ହିସାବ ମୋ ପାଖରେ ନାହିଁ ଜାଣିବାରେ। କେଉଁ ବିଜ୍ଞ ବୁଦ୍ଧିରେ ସେମାନେ ଦେଖିଥିବେ ତାକୁ ଦେଖିବାକୁ ପଡ଼ିବ। କାହିଁକିନା 9 ଲକ୍ଷ ହିତାଧିକାରୀ ପାଇନାହାନ୍ତି। ଆମେ 15 ଲକ୍ଷ, 20 ଲକ୍ଷ ଆମେ ତ ଡିମାଣ୍ଡ କରୁଛୁ। Central government is not yielding. ଯଦିଓ ଆମର ପ୍ରାୟ 40% ଭାରତବର୍ଷରେ ଯେତେ ଆବାସ ଯେତେବେଳେ ଦିଆଯାଇଛି, ପଣ୍ଡିତ ନେହେରୁଙ୍କଠୁ ଆରମ୍ଭ କରି ମନମୋହନ ସିଂଙ୍କ ଯାଏଁ, ଏପରି ଅଟଳ ବିହାରୀ ବାଜପେୟୀଙ୍କ ଯାଏଁ, ପ୍ରାୟ ଅଟଳ ବିହାରୀ ବାଜପେୟୀଙ୍କ ବେଳେ ବି ଏଟା 100% କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା, 100% ଫିନାନ୍ସ ଆସେ। ମନମୋହନ ସିଂଙ୍କ ବେଳେ ବୋଧେ 90-10 ହେଲା। ତାପରେ କିନ୍ତୁ ମାନନୀୟ ମୋଦିଜୀ ଆସିବା ପରେ ଏଇଟା 60-40 ହେଇଗଲା। ତେଣୁ ଆମର ବିଜୁ ପକ୍କା ଘର ଯୋଜନାରେ, ତେଣୁ ଆମେ ତ ଓଡ଼ିଶା ସବୁବେଳେ ଡିମାଣ୍ଡ କରୁଛୁ, ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ବିଭାଗୀୟ ମନ୍ତ୍ରୀ ଦେଉଛନ୍ତି ଯେ ଓଡ଼ିଶାର ଏବଂ ତାଙ୍କର ଯେଉଁ ଷ୍ଟ୍ରିଞ୍ଜେଣ୍ଟ ଗାଇଡ଼ଲାଇନ୍ କଲେ, ଟଙ୍କା ଆମେ ପ୍ରାୟ ଇନସେଣ୍ଟିଭ୍ ମିଶାଇଲେ ଅଧା ଦେଉଛୁ, ଅଧା ଟଙ୍କା ଦେଉଛୁ ଓଡ଼ିଶା। ସେମାନେ କହିଲେ ଯେ ଆମେ ତ କହୁଛୁ ଯେ 15 ଲକ୍ଷ ଏତିକି ବଞ୍ଚିତ ହେଲେ, ଯଦି କ୍ୟାଗ୍ ସେଟାକୁ ଉଲ୍ଲେଖ କରିଥିବେ ମୁଁ ଜାଣିନି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ପିଣ୍ଟୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।